ପଡ଼ୋଶୀ ପାକିସ୍ତାନରେ ହାହାକାର...ଖାଇବା ପାଇଁ ଅଟା ନାହିଁ, ବଜାରରେ ଟମାଟୋ ମିଳୁନି। ଏବେ ଡାକ୍ତରଖାନାରେ ଦରକାରୀ ଔଷଧର ସଂକଟ। ରୋଗୀଙ୍କୁ ମିଳୁନି ପାରାସିଟାମଲ୍, ଇନସୁଲିନ, ଡିସପିରିନ ଭଳି ଔଷଧ। ଫାର୍ମାସିରେ ନାହିଁ କାଲପଲ, ନିମେସୁଲାଇଡ୍ ଓ ବ୍ରୁଫେନ୍। ମେଡିକାଲ ବେଡ୍ରେ ହାହତାଶ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ପଡ଼ୋଶୀ ପାକିସ୍ତାନରେ ହାହାକାର। ଖାଦ୍ୟ ସାମଗ୍ରୀ ପରେ ଏବେ ବଜାରରେ ମିଳୁନି ଜୀବନ ରକ୍ଷାକାରୀ ଔଷଧ। ହସ୍ପିଟାଲ ବେଡ୍ରେ ଥାଇ ରୋଗୀ ହେଉଛନ୍ତି ଛଟପଟ। ମେଡିକାଲର ନିଜସ୍ୱ ଫାର୍ମାସି ହେଉ କି ବାହାରେ ଥିବା ଔଷଧ ଦୋକାନ, କେଉଁଠି ବି ମିଳୁନି ନିହାତି ଦରକାରୀ ଔଷଧ। ସପ୍ତାହେ ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୋଗୀ, ହେଲେ ପାଇପାରୁନାହାନ୍ତି ଔଷଧ। ସରକାରଙ୍କ ପାଖରେ ବିଦେଶୀ ମୁଦ୍ରା ଗଚ୍ଛିତ ନଥିବାରୁ ବାହାରୁ ଔଷଧ ଆମଦାନୀ କରିହେଉନି। ସେହିଭଳି କଞ୍ଚାମାଲ ମଧ୍ୟ ଆସିପାରୁନଥିବାରୁ ଦେଶରେ ମଧ୍ୟ ପ୍ରସ୍ତୁତ ହୋଇପାରୁନି ଜୀବନ ରକ୍ଷାକାରୀ ଔଷଧ। ଖାଲି ଏତିକି ନୁହେଁ, ଯେତିକି କଞ୍ଚାମାଲ ଅଛି ସେସବୁକୁ ମ୍ୟାନେଜ କରିବା ଲାଗି କମ୍ପାନୀଗୁଡ଼ିକ ନିଜର ଉତ୍ପାଦନକୁ ହ୍ରାସ କରିଦେଇଛନ୍ତି, ଯାହାଫଳରେ ସଙ୍କଟ ଆହୁରି ବଢ଼ିଛି। ଏହାର ସିଧାସଳଖ ପ୍ରଭାବ ସ୍ୱାସ୍ଥ୍ୟସେବା ଉପରେ ପଡ଼ିଛି। ଔଷଧ ଓ ଚିକିତ୍ସା ଉପକରଣ ମିଳୁନଥିବାରୁ ଡାକ୍ତରମାନେ ହସ୍ପିଟାଲରେ ଆଉ ଅସ୍ତ୍ରୋପଚାର କରୁନାହାନ୍ତି। ପାକିସ୍ତାନର ସରକାରୀ ହସ୍ପିଟାଲଗୁଡ଼ିକରେ ଆନାସ୍ଥେସିଆ ଷ୍ଟକ୍ ସରି ଆସିଲାଣି, ଆଉ ଯେତିକି ଅଛି ଅତି ବଡ଼ ଜୋରରେ ସପ୍ତାହେ ଯାଏ ଚଳିଯିବ। ଏହା ଭିତରେ କୌଣସି ବଡ଼ ଅଘଟଣ ହେଲେ ମ୍ୟାନେଜ କରିବା ମୁସ୍କିଲ ହୋଇପଡ଼ିବ ବୋଲି କୁହାଯାଉଛି। ପରିସ୍ଥିତି ଏମିତି ହୋଇଛି ଯେ ହାର୍ଟ, କିଡନୀ ଓ କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଅପରେସନ କରାଯାଇ ପାରୁନାହିଁ। ଏଭଳି ରୋଗୀଙ୍କୁ ଔଷଧ ଦେଇ କିଛି ଦିନ ଗଡ଼ାଯାଉଛି। କେତେକ କ୍ଷେତ୍ରରେ ପ୍ରାଣହାନି ଆଶଙ୍କା ମଧ୍ୟ ଦେଖାଗଲାଣି। ଏଭଳି ଅବସ୍ଥା ଯୋଗୁଁ ହସ୍ପିଟାଲଗୁଡ଼ିକରେ ଛଟେଇ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଲୋକଙ୍କ ଅବସ୍ଥାକୁ ଆହୁରି ସଙ୍ଗୀନ କରିଛି। ଔଷଧ ସଙ୍କଟ ପାଇଁ ଦେଶର ଦୁର୍ବଳ ଆର୍ଥିକ ପରିଚାଳନାକୁ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ଦାୟୀ କରିଛନ୍ତି। ରାଷ୍ଟ୍ରୀୟ ବ୍ୟାଙ୍କ ମଧ୍ୟ ଲେଟର ଅଫ୍ କ୍ରେଡିଟ୍ ଇସ୍ୟୁ କରୁନଥିବାରୁ ସ୍ଥିତି ସଙ୍ଗୀନ ହେଉଛି। ତେବେ ଦେଶର ଡ୍ରଗ୍ସ ମାର୍କେଟର 95% ବିଦେଶରୁ ଆମଦାନୀ ହୋଇଥାଏ। ବିଶେଷ କରି ଭାରତ ଓ ଚୀନରୁ କଞ୍ଚାମାଲ ଆମଦାନୀ କରିଥାଏ ପାକିସ୍ତାନ। ଯଦିଓ ଏ ଦୁଇ ଦେଶ କୌଣସି ପ୍ରତିବନ୍ଧକ ଲଗାଇ ନାହାନ୍ତି, ହେଲେ ପାକିସ୍ତାନ ସରକାରଙ୍କ ପାଖରେ ବିଦେଶୀ ମୁଦ୍ରା ନଥିବାରୁ କଞ୍ଚାମାଲ ସବୁ ଆସି କରାଚି ବନ୍ଦରରେ ପଡ଼ି ରହିଛି। ପାକିସ୍ତାନୀ ମୁଦ୍ରାର ଅବମୂଲ୍ୟାୟନ ଏବେ ଔଷଧ ବଜାର ପ୍ରତି ବିପଦ ସୃଷ୍ଟି କରିଛି। ବଜାରରେ ଏବେ ପାରାସିଟାମଲ୍, ଇନସୁଲିନ, ବ୍ରୁଫେନ୍, ଡିସପ୍ରିନ୍, ଟେଗ୍ରାଲ, ନିମେସୁଲାଇଡ୍, ହେପାମରେଜ୍, ବୁସ୍କୋପାନ ଓ ରିଭୋଟ୍ରିଲ ଭଳି ଔଷଧ ମିଳୁନି। Bureau report, Odisha Reporter.